ସୁସ୍ଥ ହୋଇ ଘରକୁ ଫେରିଲେ ଅଲିଉଡର କମେଡି କିଙ୍ଗ ପପୁ ପମ୍ପମ୍। ଅସୁସ୍ଥତା ପାଇଁ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ। ପପୁ ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ। ସୂଚନା ଅନୁଯାୟୀ, ଗତ ମେ 15 ତାରିଖରେ ତାଙ୍କୁ ଚିକିତ୍ସା ପାଇଁ ନୂଆଦିଲ୍ଲୀ ସ୍ଥିତ ଏମ୍ସକୁ ନିଆଯାଇଥିଲା। ପପୁ ଫୋର୍ ଇଡିୟଟ୍ସ ଫିଲ୍ମ ସୁଟିଂ ସେଟ୍ରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ପ୍ରଥମେ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅଧିକ ଗମ୍ଭୀର ହେବାରୁ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ପଠାଯାଇଥିଲା। ସେ ଗ୍ୟାଷ୍ଟ୍ରୋଲୋଜି ବିଭାଗ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ସେଠାରେ ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲେ। ପପୁ ଆଇସିୟୁରେ ମରଣ ସହିତ ସଂଗ୍ରାମ କରୁଥିଲା ବେଳେ ରଜ ବଜାରରେ ତାଙ୍କ ଅଭିନୀତ ଫିଲ୍ମ ଚହଳ ମଚାଇଥିଲା। ପପୁଙ୍କର ସବୁ ଫ୍ୟାନ୍ମାନେ ଚାହୁଁଥିଲେ ତାଙ୍କ ପ୍ରିୟ ପପୁ କେବେ ସୁସ୍ଥ ହୋଇ ଫେରିବେ। ଶେଷରେ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଲା। ପପୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମେଟ୍ରୋ ଟିଭି ତରଫରୁ ଆମେ ସମସ୍ତେ ଚାହୁଁ ପପୁ ସବୁଦିନ ଭଳି ରୂପେଲି ପରଦାରେ କମେଡି ମାଧ୍ୟମରେ ସମସ୍ତଙ୍କୁ ହସାଉଥାନ୍ତୁ। Bureau report, Metro TV.